ଆଜି ହେଉଛି ମହାଶିବରାତ୍ରି। ରାତି 4ଟାରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା ବିଭିନ୍ନ ଶିବ ମନ୍ଦିର ଦର୍ଶନ କରୁଛନ୍ତି ହଜାର ହଜାର ଶିବ ଭକ୍ତ। ଆଜି ପବିତ୍ର ଜାଗର ଯାତ୍ରାରେ ସହରରେ ଥିବା ଖଇରା, ଗଣ୍ଡିବେଡ଼, ତୁଡ଼ିଗଢ଼ିଆ, କୁପାରୀ, ମାଖନପୁର, କସପା, କାକୁଡ଼ିଆ ଓ ବଟେଶ୍ୱରୀ ଥିବା ଶୈବପୀଠରେ ଭୋର 4ଟାରୁ ହଜାର ହଜାର ଭକ୍ତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ବାବାଙ୍କୁ ଦର୍ଶନ କରିବା ସହିତ ମାନସିକ ରଖିଥିବା ବିଭିନ୍ନ ପ୍ରକାର ଧାତୁର ଅଙ୍ଗ ପ୍ରତ୍ୟଙ୍ଗକୁ ବାବାଙ୍କୁ ଅର୍ପଣ କରୁଛନ୍ତି। କାରଣ ମଣିଷ ଶରୀରରେ ଯେକୌଣସି ଅଙ୍ଗ ଅକାମୀ ହୋଇଗଲେ ପ୍ରଭୁ ଶିବଶଙ୍କର ସେହି ଅଙ୍ଗକୁ ଯେକୌଣସି ଧାତୁରେ ତିଆରି କରି ମାନସିକ ରଖିଲେ ସେହି ଅଙ୍ଗକୁ ବାବା ଭୋଳାନାଥ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିଦିଅନ୍ତି। ଆଜିର ଦିନରେ ବିଭିନ୍ନ ଶୈବପୀଠରେ ରାଜ୍ୟର ଲୋକମାନେ ଓ ରାଜ୍ୟର ପ୍ରତି କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଆସି ମାନସିକ ରଖନ୍ତି। ଆଉ କେଉଁ ଭକ୍ତ ଆଜିର ଏହି ମହାନ ଦିନରେ କାନ୍ଧରେ ପାଣିଭାର ଆଣି ଲିଙ୍ଗରେ ଅର୍ପଣ କରିଥାନ୍ତି। କାହିଁକି ନା ବାବା ବର୍ଷ ସାରା ପଙ୍କରେ ବୁଡ଼ି ରୁହନ୍ତି। ପଙ୍କ ଉଜାଲା ଏକାଦଶୀ ଦିନ ସେବାୟତ ଲିଙ୍ଗରେ ଫୁଲ, ବେଲପତ୍ର, ଅଗୁର, ଚନ୍ଦନ, କେଶର, କର୍ପୂର, କ୍ଷୀର ଇତ୍ୟାଦି ଅର୍ପଣ କରିଥାନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।